ଜୟ ଜଗନ୍ନାଥ। ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆଜି ଆମେ ଆସିକି ପହଞ୍ଚିଛେ ଯେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଏବଂ ରାଧାକିଶୋରପୁର ପଞ୍ଚାୟତ। ଏଇଠି ଏ ବର୍ଷ ବାରୁଣୀ ସ୍ନାନ ଯାତ୍ରା ପ୍ରଥମ ଥର କରି ପାଇଁ ଏଠି ଆରମ୍ଭ ହେଉଛି ଏବଂ ପ୍ରଥମ ଥରର ଏ ବାରୁଣୀ ଯାତ୍ରା ବହୁତ ଧୁମଧାମରେ ହେଉଛି। ତେଣୁ ପାଇଁ ବାରୁଣୀ ସ୍ନାନ କରିବା ପାଇଁ ମୁଁ ଆପଣମାନଙ୍କୁ ବାରୁଣୀ ସ୍ଥାନକୁ ନେବା ପୂର୍ବରୁ ଏଇଠିକାର ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଏଠି ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମ ଏ ବର୍ଷ ପ୍ରଥମ ଥର ପାଇଁ, ସେଇମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଆସନ୍ତୁ ପଚାରିବା ଯିବା। ଏଠି ଯିଏ ଉଦ୍ୟୋକ୍ତା, ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ସେ ରମେଶ ଭାଇ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି, ତାଙ୍କ ପାଖକୁ ଯିବା ଏବଂ ଆଜିର ଏ ଯେଉଁ ବାରୁଣୀ ସ୍ନାନ, ବାରୁଣୀ ଯାତ୍ରାର ଯେଉଁ ଏଠି ଯେଉଁ ସେମାନେ ଆୟୋଜନ କରିଛନ୍ତି, ତାର ମାହାତ୍ମ୍ୟ ବିଷୟରେ ଏବଂ ଏଇଠି କ'ଣ ପାଇଁ ସେ କରିଛନ୍ତି, ଆୟୋଜନ କରିଛନ୍ତି, ସେଥିପାଇଁ ରମେଶ ଭାଇଙ୍କ ଠାରୁ ଶୁଣିବା। ରମେଶ ଭାଇ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟକୁ। ତ ରମେଶ ଭାଇ, ଇଏ ଏଇ ବର୍ଷ ବୋଧହୁଏ ଇଏ ପ୍ରଥମ ବାରୁଣୀ ସ୍ନାନ ଯାତ୍ରା ଏଠି, ତ କ'ଣ ପାଇଁ ମନକୁ ଆସିଲା ଏଠି ଏ ବର୍ଷ ଆରମ୍ଭ କଲେ?
ଆମର ହିନ୍ଦୁ ପ୍ରଥା ଅନୁଯାୟୀ ଯେଉଁ ଜାଗାରେ ପାଣି ବାହାରେ, ମାନେ ତଳୁ ଉପରକୁ ବାହାରେ, ସେଠି ରାଧାକୃଷ୍ଣଙ୍କର ସ୍ନାନ ହୁଏ ଏବଂ ରାଧାକୃଷ୍ଣଙ୍କର ସ୍ନାନ ହେବା ସାଙ୍ଗେ ସାଙ୍ଗେ ଗାଁ ଅଞ୍ଚଳ ଶ୍ରଦ୍ଧାଳୁ ନିଜେ ସେଠି ବୁଡ଼ ପକାଇବା ପାଇଁ ବା ସେ ପାଣି ଆଣିକି ଦେହରେ ମାରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଯାହାକି ଏ ଆଖପାଖରେ ନଥିଲା। ଆମକୁ ଗୁଲେଇ ପାଖରେ ବହୁତ ବାଟ, ଏଠୁ 30 କିଲୋମିଟର ବାଟକୁ ଯିବାକୁ ପଡ଼ୁଥିଲା। ଯାଉ ସୌଭାଗ୍ୟବଶତଃ ଆମେ ବୁଲୁ ବୁଲୁ ଦେଖିଲୁ ଏଠି ବି ପାଣି ତଳରୁ ଜୋରକିନି ବାହାରୁଛି। ତେଣୁ ଆମେ ବାରୁଣୀ ମେଳା କରିବା ପାଇଁ ସମସ୍ତେ ସିଦ୍ଧାନ୍ତ ନେଲୁ। ଆଉ
ଆସନ୍ତୁ ଆମେ ବାରୁଣୀ ସ୍ନାନର ଯେଉଁ ସ୍ଥାନକୁ ଯିବା, ଯେଉଁଠି ବାରୁଣୀ ସ୍ନାନ ହେଉଛି। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି। ପ୍ରଥମ ଥର ପାଇଁ ଏ କୁଣିସାହି ରାଧାକିଶୋରପୁର ପଞ୍ଚାୟତର ଏ କୁଣିସାହି ଗ୍ରାମରେ ଏଇ ଯେଉଁ ସ୍ଥାନଟି ରହିଛି ବିଚ୍ଛିନ୍ନାଞ୍ଚଳ, ଏଇ ଜାଗାରେ ଭୂତଳ ଜଳ ବାହାରିଛି, ଯେଉଁଠି ଏ ବର୍ଷ ବାରୁଣୀ ସ୍ନାନ ଯାତ୍ରା ଆରମ୍ଭ ହେଇଛି। ତ ଆମେ କିଛି ଶ୍ରଦ୍ଧାଳୁମାନଙ୍କୁ ପଚାରିକି ବୁଝିବା। ଏଠିକି ଆସନ୍ତୁ, ଆପଣଙ୍କ ନାଁଟା କହିବେ?
ବେଣୁଧର ସିଂ।
ବେଣୁଧର ଭାଇ, ଏ ଯୋଉ ଆଜି ଏଠି କ'ଣ ହଉଛି?
ଏଇଟା ହଉଛି ଆଜି ଇଏ ମେଳା।
କି ମେଳା?
ଏଇଟା ହଉଛି ବାରୁଣୀ ମେଳା।
ବାରୁଣୀ ମେଳା। ବାରୁଣୀ ମେଳା ଏଇଟା ପ୍ରଥମ ଥର ପାଇଁ ହଉଛି, ନୁହେଁ କି?
ପ୍ରଥମ ହେଲା।
କେମିତି ଲାଗୁଛି?
ନା, ଭଲ ଲାଗୁଛି।
ଭଲ ଲାଗୁଛି। ଏଠି ବହୁତ ଯାତ୍ରା ଜାକଜମକରେ ହବ। ଆଚ୍ଛା ନନା, ମୁଁ ଆପଣଙ୍କ ନାଁଟା ଟିକେ କହିବେ।
ନିହାରଞ୍ଜନ ମହାପାତ୍ର।
ଟିକେ ଜୋରସେ।
ନିହାରଞ୍ଜନ ମହାପାତ୍ର।
ନନା, ଏଇ ଯୋଉ ଏଠି କ'ଣ ପାଇଁ ଆସୁଛନ୍ତି?
ବାରୁଣୀ ଦେଖିବା ପାଇଁ। ଆଉ
ବାରୁଣୀ ମେଳା ଏଇ ବର୍ଷ ପ୍ରଥମ ଥର ପାଇଁ ହଉଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଆଶା କରାଯାଉଛି ଆସନ୍ତା ବର୍ଷକୁ ଏଠି ଆହୁରି ଜୋର ହବ, ନୁହେଁ କି? ଭଲ। ତାଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କ ନାଁଟା କହିବେ?
ମଞ୍ଜୁଲତା।
ଆଚ୍ଛା ମଞ୍ଜୁ ଦିଦି, ଯାଇଥିଲେ ବାରୁଣୀ ଦେଖିବା ପାଇଁ ଯାଇଥିଲେ?
ପହଞ୍ଚି ନାହିଁ, ପହଞ୍ଚି ନାହିଁ ସେଠି।
ଆଚ୍ଛା, ମାନେ ଏଇଠି ଯୋଉ ଆସୁଛନ୍ତି ଆଜି ଦେଖିବା ପାଇଁ, ଏଥିରେ କ'ଣ ଦେଖିବାକୁ ମିଳେ?
ଏ ଲୋକ ବାକ ତା ପନିପରିବା ପାଖରୁ ସବୁ ରକମ ଜିନିଷ କିଣିତେ ମିଳେ।
ନା, ଏଇଟା ଗୋଟେ ତ ଖୁସି, ଏଠି ଠାକୁରଙ୍କ ଜାଗା ଯୋଉଠି ବାରୁଣୀ ଜଳ ବାହାରୁଛି, ନୁହେଁ କି? ସେଥିପାଇଁ ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନା, ସେଇଥିପାଇଁ ଲୋକମାନେ ଆସୁଛନ୍ତି। ୟା ଫଳରେ ଏଇଠି ଯୋଉ ସେ ବାରୁଣୀର ଜଳଟା ମୁଣ୍ଡରେ ପକେଇଲେ, ଦେହରେ ପକେଇଲେ ପ୍ରାୟ ପବିତ୍ର, କିଛି ପାପ ଧୋଇଯାଏ, ନୁହେଁ କି?
ହଁ।
ଏଇଆ ଅଛି ତ।
ହଁ।
ଧନ୍ୟବାଦ। ଆହୁରି ମା ମାନେ ଏଇଠି ଅଛନ୍ତି, ଆମେ ପଚାରିବା। ମା, କୋଉଠିକି ଆସୁଛନ୍ତି?
ଏ ବାରୁଣୀ ଦେଖିତେ।
ବାରୁଣୀ ଦେଖିବା ପାଇଁ। ନାଁଟା କ'ଣ?
ନାଁଟା ପାର୍ବତୀ।
ପାର୍ବତୀ। ଆଚ୍ଛା, ଦେଖିକି ଆସିଲଣି?
ନା, ଯାଉଛେ।
ଯିବ ଦେଖିବା ପାଇଁ?
ପରିବାର ସହ ଆସିଛେ।
କୋଉଠି ଘରଟା କୋଉଠି?
ଏଇ କାଁସ।
କାଁସରୁ ଆସିଛ, ଚାଲି ଚାଲି ଆସିଛ। ଆଚ୍ଛା, କେମିତି ଜାଣିଲ ଆଜି ଏଠି ବାରୁଣୀ ହେଉଛି ବୋଲି?
ନା, କାଲି ଆମ ପାଖରୁ ଚାନ୍ଦା ଚପଟ ଉଠେଇକି ଆଣିଛନ୍ତି। ଆମେ ଚାଉଳ 3 କିଲୋ ଦେଇଛେ, ଡାବ 2ଟା ଦେଇଛେ ପାଇଁ।
ଆଚ୍ଛା।
ହଁ, ସବୁ କିଛି ଦେଇଛେ ଆମେ। ହଁ।
ତାହେଲେ ମାନେ ଏଠି ଗୋଟେ ଯୋଉ ବାରୁଣୀ ଏ ବର୍ଷ ପ୍ରଥମ ହେଲା, ଏଇଟା ଆମର ତ ଏପଟରେ ନଥିଲା ବାରୁଣୀ।
ନଥିଲା।
ନଥିଲା, ଥିଲା ସେଠି ଯୋଉ ନହରପାଟଣା ଧାଉଡ଼ିଆରେ ଥିଲା, ନୁହେଁ କି?
ଆମେ ଖୁସିରେ ଦେଇଛେ।
ଖୁସିରେ ସମସ୍ତଙ୍କୁ ଖୁସି ଲାଗୁଛି ଏଠି ବାରୁଣୀ ଆସି। ଆପଣଙ୍କ ନାଁ?
ହରପ୍ରିୟା ସିଂ।
ହରପ୍ରିୟା ସିଂ। ଘରଟା?
ରାଧାକିଶୋରପୁର।
ରାଧାକିଶୋରପୁର। ଏଇଟା ତ ରାଧାକିଶୋରପୁରରେ ଯାଉଛି, ନୁହେଁ କି? ରାଧାକିଶୋରପୁର କୁଣିସାହିରେ ଯାଉଛି। ତ ଏଇ ଯୋଉ ବାରୁଣୀ ଯେତେବେଳେ ହେଲା, ଏଇଟା କେବେ ଜାଣିଲେ, କେବେ ଯେ ବାରୁଣୀ ହବ ବୋଲି?
ହଉ, ଯୋଉ ଗାଡ଼ିରେ ଯାଇକି ଆନାଉନ୍ସ କରିଥିଲେ ଯେ ଆମେ ପ୍ରଥମ ଥର ପାଇଁ କୁଣିସାହି ରାଧାକିଶୋରପୁରରେ ବାରୁଣୀଟା ଆରମ୍ଭ ହବ।
ଆଚ୍ଛା।
500 ଯେ ହେଲେ ଆମେ ସାଗରମପୁର ଏରିଆରେ ଅଛେ।
ତ ଭଲ ଲାଗୁଛି ବାରୁଣୀ ଯାଇକି ଦେଖିକି ଆସିଲେଣି, ଯୋଉଠି ପାଣି ବାହାରୁଛି?
ବହୁତ ଭଲ ଲାଗୁଛି। ମେଳା ସବୁ ବସିଛି, ଠାକୁର ବି ଅଛନ୍ତି।
ୟାର ମାହାତ୍ମ୍ୟ କ'ଣ? ମାନେ ବାରୁଣୀ ସ୍ନାନର ମାହାତ୍ମ୍ୟ କ'ଣ? ଯୋଉଠି ପାଣି ବାହାରୁଛି, କଥାର କିମ୍ବଦନ୍ତୀ ଅଛି, ସେ ପାଣିକୁ ଉପରେ ଛିଞ୍ଚିଲେ ବା ସ୍ନାନ କଲେ
ସ୍ନାନ କଲେ କି ପାଦ ଧୋଇଲେ ହଉଛି ଟିକେ ପାପ ଧୋଇଯିବ।
ପାପ ଧୋଇଯିବ। ବାহ, ବହୁତ ବଢିଆ କଥା କହିଲେ। ସେ ଜାଣିଛନ୍ତି, ଠିକ ବୁଝିଛନ୍ତି ଏବଂ ଯାଇକି ଦେଖିକି ଆସିଲେଣି। ତ ଆସନ୍ତୁ, ଆମେ ଯିବା, ଆଗକୁ ଯିବା। ଏଠି ଦେଖନ୍ତୁ, ଶୁଖୁଆ ବିକ୍ରି ହେଉଛି, ସେପଟରେ ମହୁଲି ମଦ ବିକ୍ରି ହେଉଛି, ବିଭିନ୍ନ ପ୍ରକାରର ଶୁଖୁଆ ଅଛି। ଏଠି ଗୁପଚୁପ ଦୋକାନ ଭୀଷଣ ଭିଡ଼ ହେଇଛି। ହଁ, ଆମେ ଏଇଠି ପ୍ରତିକ୍ରିୟା ନେବା। ଭାଇ, ଗୁପଚୁପ ବେପାର କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଆମର ଏ ବାରିଣୀ ମେଳା ପାଇଁ ବହୁତ ଭଲ ବେପାର ଚାଲିଛି।
ନାଁଟା ଟିକେ କହିବ?
ଶିବଶଙ୍କର ସାହୁ।
ଶିବଶଙ୍କର ସାହୁ, ଘରଟା?
ରାଧାକିଶୋରପୁର।
ରାଧାକିଶୋରପୁର। ବହୁତ ବଢିଆ ଚାଲିଛି ବେପାର। କେତେବେଳୁ ଆସିଲଣି ଏଠିକୁ?
ମୁଁ ତ ଏବେ 4ଟା ବେଳେ ଆସିଛି, ପହଞ୍ଚି।
ଆସିବା ପାଖରୁ ଚାଲିଛି ବେପାର ଚାଲିଛି।
ହାତ ଫାଙ୍କା ହେଇନି। 500 ଟଙ୍କା।
ମାନେ ସବୁ ସରିଯିବ ବୋଲି ଆଶା କରାଯାଉଛି।
ବହୁତ ଭଲ ବେପାର ଚାଲିଛି। ଆମର ଯେ ହାଟ ହୁଏ, ତା ଅପେକ୍ଷା ଭଲ ବେପାର ଚାଲିଛି।
ଏଇ ବର୍ଷ ପ୍ରଥମ ବାରୁଣୀ ସ୍ନାନ, କିନ୍ତୁ ଯାହା ବି ହଉଛି ବହୁତ ବଢିଆ ହେଇଛି।
ଏଇ ବର୍ଷ ବାରିଣୀ ସ୍ଥାନ ପାଇଁ ଯାହା ଅନୁଷ୍ଠିତ ହଉଛି, ବହୁତ ଭଲ ହଉଛି। ଆମେ ଆଶା କରୁଛୁ ଆଗକୁ ବି ଭଲ ହବ।
ଆସନ୍ତୁ, ଆମେ ବାରୁଣୀ ସ୍ଥଳରେ ପହଞ୍ଚି ସାରିଛୁ। ତ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ଏ ବର୍ଷର ପ୍ରଥମ ବାରୁଣୀ ସ୍ନାନ। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜ୍ କରିକି କ୍ୟାମେରା ଉଠେଇବେ। ଆଉ ଟିକେ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ।
ଠାକୁରଙ୍କୁ। କୁନା ନାଁଟା ଟିକେ କହିବେ?
ଉପେନ୍ଦ୍ର ମହାଳିକ।
ଉପେନ୍ଦ୍ର ଭାଇ, ଏଇ ବର୍ଷ ପ୍ରଥମ ଥର ପାଇଁ ଏଠି ହଉଛି।
ଆଜ୍ଞା।
ଇଏ ରାଧାକୃଷ୍ଣ ମୂର୍ତ୍ତି ଯେ କରୁଛନ୍ତି?
ସେ ହେଉଛନ୍ତି ବାପି ଭାଇ ବୋଲି, ବାପି ନାୟକ, ସେ କରିଛନ୍ତି ରାଧାକୃଷ୍ଣ ମୂର୍ତ୍ତି, ଏଇ ମୂର୍ତ୍ତି।
ମାନେ ବାରୁଣୀ ସ୍ନାନରେ ଯେ ରାଧାକୃଷ୍ଣ ବି ସ୍ନାନ କରନ୍ତି, ଏଇଟା ଯେହେତୁ ହୋଲି ସମୟଟା ନୁହଁ କି? ଏଇ ବେଳେ ପଡ଼େ ଆମର ବାରୁଣୀ ସ୍ନାନ ପଡ଼େ।
ଆମେ ଆରମ୍ଭ କରୁଛୁ ଏଇ ଦିନ ଆଜି। ତେଣୁ ଏଇ ତ ପୂଜା ସବୁ ଚାଲିଛି, ମାଆଙ୍କର ପୂଜା ଚାଲିଛି ଆଉ।
ତ ଆପଣମାନେ ଦେଖୁଥିଲେ ଯେ କୁନା ଭାଇ କହିଲେ ଯେ କାହିଁକି ବାରୁଣୀ ହୁଏ, ଯେ ଏ ଜାଗାରେ ଭୂତଳ ଜଳ ମା ଗଙ୍ଗାଙ୍କର ଆବିର୍ଭାବ ହେଇଛି ଏବଂ ମା ବାରୁଣୀଙ୍କର ଆବିର୍ଭାବ ହେଇଛି, ଯେଉଁଠିକି ଆପେ ଆପେ ଜଳ ଉପରକୁ ଉଠୁଥାଏ। ସେମାନେ ଅନେକ ପଣ୍ଡିତମାନଙ୍କୁ ଡାକିକି ଏଠି ଦେଖେଇଛନ୍ତି ଏବଂ ସେମାନଙ୍କର ଉପଦେଶ ସେମାନେ ଦେଇଛନ୍ତି ପଣ୍ଡିତମାନେ ଯେ ଏଠି ମା ଗଙ୍ଗା ଆବିର୍ଭାବ ହେଇଛନ୍ତି ଏବଂ ଆପଣମାନେ ଏଇଟାକୁ ଗୋଟେ ବାରୁଣୀ ସ୍ନାନ, ବାରୁଣୀ ସ୍ଥଳ ବୋଲି କରନ୍ତୁ ଏବଂ ରାଧାକୃଷ୍ଣଙ୍କର ମୂର୍ତ୍ତି ଏଠି ସ୍ଥାପନା କରିକି ଆଜି ପୂଜା କରନ୍ତୁ। ଏବଂ ସେ ଗୋଟେ କିମ୍ବଦନ୍ତୀ ଅଛି ଏବଂ ବାରୁଣୀ ସ୍ନାନ ପଡ଼େ ସେତିକି ଯେ ହୋଲିର 12 ଦିନ ପରେ ବାରୁଣୀ ପଡ଼େ। ଏ କଥା ବି ମୁଁ ବି ଜାଣିନଥିଲି। ତ ଆସନ୍ତୁ ଆମେ ଦେଖିବା, ସିଧା ସେଇ ସ୍ଥଳକୁ ଯିବା ଯେଉଁଠି ପାଣି ବାହାରୁଛି, ମା ଗଙ୍ଗା ବାହାରୁଛନ୍ତି। ଆସନ୍ତୁ ଯିବା।
ଏଇଠି ସାମ୍ନାକୁ ଯିବା।
ଆପଣମାନେ ଦେଖୁଛନ୍ତି ଇଏ ଏଇଠି ଠାକୁରଙ୍କୁ ଯୋଉଠି ପାଣି ବାହାରୁଛି।
ଏଇ ଭିତରୁ।
ଆଜ୍ଞା।
ଏଇ ଭିତରୁ ମନ ପାଣି ବାହାରୁଛି ଏଇ ଦୁଇଟା କୁଣ୍ଡରେ, ଦୁଇଟା ଜାଗା।
ଆପଣମାନେ ଏଇ ଯୋଉ କୁଣ୍ଡ ଦେଖୁଛନ୍ତି, ଇଏ ହେଉଛି ବାରୁଣୀ କୁଣ୍ଡ, ଯୋଉଠି ପାଣି ଏବଂ କେବେ ଶୁଖେନି ଏ ଜାଗାଟା। ଅଟୋମେଟିକ ସବୁବେଳେ ପାଇଁ ଉପରକୁ ବାହାରେ ଏବଂ ପାଣି ଅଧିକ ପାଣିଟା ସେପଟେ ବାହାରି ଯାଉଛି। ଦେଖନ୍ତୁ, ପାଇପ୍ ଯୋଗେ ଛାଡ଼ି ଦିଆଯାଉଛି ଅଧିକ ପାଣିକୁ। ତ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୁଇଟା କୁଣ୍ଡ ଆ ଭିତରେ ଅଛି, ଏ ଦୁଇଟା କୁଣ୍ଡ ଏଠି ମା ଗଙ୍ଗାଙ୍କର ଆବିର୍ଭାବ ହେଇଛି ଏବଂ ୟାକୁ ବାରୁଣୀ ବୋଲି କୁହାଯାଏ, ଏ ସ୍ଥଳକୁ ବାରୁଣୀ ସ୍ଥଳ ବୋଲି କୁହାଯାଏ। ଏ ବର୍ଷ ପ୍ରଥମ ଥର ପାଇଁ ବାରୁଣୀ ସ୍ନାନ ହେଇଛି ଏବଂ ବହୁ ପଣ୍ଡିତମାନେ ମତ ଦେଇଛନ୍ତି ଏଇଠି ରାଧାକୃଷ୍ଣଙ୍କୁ ସ୍ଥାପନା କରି ତାଙ୍କର ପୂଜାର୍ଚ୍ଚନା କରି ବାରୁଣୀର ସ୍ନାନ, ବାରୁଣୀର ଯାତ୍ରା କରିବା ପାଇଁ ଏବଂ ଆୟୋଜକମାନେ କରିଛନ୍ତି। ଏ ବର୍ଷ ନୂଆ କରିଛନ୍ତି। ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଦିନ ତମାମ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଏବେ ସୁଦ୍ଧା ଅଛି, ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ପ୍ରଥମ। ଆମେ ଆଶା କରିବୁ ଯେ ଆସନ୍ତା ବର୍ଷକୁ ଏମିତି ବହୁ ବର୍ଷ ଧରିକି ଚାଲିଥାଉ ଏ ବାରୁଣୀ ସ୍ନାନ ଆହୁରି ଅନେକ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ବାରୁଣୀ ସ୍ଥଳର ବାରୁଣୀ ସ୍ନାନ, ବାରୁଣୀ ଯାତ୍ରା। ଏ ବାରୁଣୀ ଯାତ୍ରା ଏ ବର୍ଷର ପ୍ରଥମ ଯାତ୍ରା ଏବଂ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଶା ଭରସା ରହିଛି, ଯେଉଁ ଆୟୋଜକମାନଙ୍କର ଆଶା ଭରସା ରହିଛି, ଇଏ ଆହୁରି ଆଗକୁ ଧୁମଧାମରେ ପାଳନ ହେବ ଆସନ୍ତା ବର୍ଷକୁ ବି। ଏ ବର୍ଷର ନୂଆ ଯାତ୍ରା ବହୁତ ସୁନ୍ଦର ହେଇଛି ଏବଂ ଆପଣମାନେ ଦେଖୁଥିଲେ ବାରୁଣୀ ସ୍ଥଳ, ଯେଉଁଠି ମା ବାରୁଣୀ ଆବିର୍ଭାବ ହେଇଛନ୍ତି, ଯେଉଁଠି ପାଣି ଏ ଯେଉଁ ଗଙ୍ଗା ଆବିର୍ଭାବ ହେଇଛନ୍ତି, ପାଣି ଦୁଇଟି କୁଣ୍ଡ ଅଛି। ଏ ଦୁଇଟି କୁଣ୍ଡରେ ଅନବରତ ପାଣି ବାହାରୁଛି ଏବଂ ଦିନ ତମାମ ଏଠି ଲୋକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖୁଛନ୍ତି। ତ ଆମେ ଏ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର କାଁସ ଏବଂ ଯେଉଁ ରାଧାକିଶୋରପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତର ଦୁଇଟି ନଦୀ, ଦୁଇଟି ନଦୀର ମିଳନ ସ୍ଥଳରେ ଯେଉଁ ବାରୁଣୀ ହେଉଛି, ଏ ବାରୁଣୀ ଏ ବର୍ଷର ପ୍ରଥମ ବାରୁଣୀ। ଆମେ ଆଶା କରିବୁ ଧୁମଧାମରେ ଆହୁରି ହଉ। ମୁଁ ଆପଣମାନଙ୍କୁ ଆହୁରି ଅନେକ ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ତ ଯଦି ଆପଣଙ୍କୁ ଏ ପ୍ରୋଗ୍ରାମ ଭଲ ଲାଗିଛି, ଏ ମୋର ଯେଉଁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିବେ। ରହିଲି, ମୁଁ ବିଶ୍ୱଜିତ ପଣ୍ଡା, ଜୟ ଜଗନ୍ନାଥ।